ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 40 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଇନ୍ଦ୍ରିୟାଣି ମନୋବୁଦ୍ଧିରସ୍ୟାଧିଷ୍ଠାନ ଉଚ୍ୟତେ, ଏତର୍ବିମୋହୟତେଷାଂ ଜ୍ଞାନମାବୃତ୍ୟ ଦେହିନಂ। ଦେହିନಂ ଜୀବାତ୍ମାକୁ, ଜ୍ଞାନମାବୃତ୍ୟಂ ଜ୍ଞାନମ ଜ୍ଞାନକୁ, ଆବୃତମ ଆଚ୍ଛାଦିତ କରି, ବିମୋହିତ ମୋହିତ କରେ। ଏତର୍ ବିମୋହୟତେଷାଂ ଜ୍ଞାନମାବୃତମ ଦେହିନମ୍, ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ମୋହିତ କରେ। ଭଗବାନ କୃଷ୍ଣ ଗତ ଭିଡ଼ିଓ ଶ୍ଲୋକରେ ଆମେ ଜାଣିଛେ ଯେ କିପରି କାମର ବାସସ୍ଥାନ, ତାହା ଦ୍ୱାରା ଜୀବାତ୍ମାକୁ କିପରି ମୋହିତ କରେ ଏବଂ ତାହାକୁ କିପରି ନଷ୍ଟ କରାଯାଇପାରେ, ସେହି ବିଷୟରେ ଆଜିର ଶ୍ଲୋକରେ ଆମେ ଆଲୋଚନା କରିବା। ଇନ୍ଦ୍ରିୟାଣାଂ ମନ ବୁଦ୍ଧିରସ୍ୟାଧିଷ୍ଠାନ ମୁଚ୍ୟତେ। ଇନ୍ଦ୍ରିୟ ଗଣ ଓ ମନୋବୁଦ୍ଧି ଏସବୁକୁ କାମର ବାସସ୍ଥାନ ବୋଲି କୁହାଯାଏ। ଇନ୍ଦ୍ରିୟ ଗଣ, ମନ ଓ ବୁଦ୍ଧି କାମର ବାସସ୍ଥାନ। ଏତର୍ବିମୋହୟତେଷାଂ ଜ୍ଞାନମାବୃତମ ଦେହିନମ୍। ଏହି କାମ ଏମାନଙ୍କ ଦ୍ୱାରା, ଅର୍ଥାତ୍ ମନୋବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ବିମୋହିତ କରେ। ଇନ୍ଦ୍ରିୟ ମନୋବୁଦ୍ଧି ଏସବୁକୁ କାମର ବାସସ୍ଥାନ ବୋଲି କୁହାଯାଏ। ଏପରି କହିବାର ଅଭିପ୍ରାୟ କ'ଣ? ଏପରି କହି ଦେଖାଇ ଦିଆଯାଇଛି ଯେ ମନ ବୁଦ୍ଧି ଓ ଇନ୍ଦ୍ରିୟ ମନୁଷ୍ୟ ବଶରେ ନ ରହିଥିବାରୁ ସେମାନଙ୍କ ଉପରେ କାମ ନିଜର ଆଧିପତ୍ୟ ଜମାଇ ରଖେ। କାହା ଉପରେ? ମନୋବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କ ଉପରେ। ଏଣୁ କଲ୍ୟାଣ ଇଚ୍ଛା କରୁଥିବା ମନୁଷ୍ୟ ତାର ମନୋବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ଏହି କାମ ରୂପକ ଶତ୍ରୁକୁ ଶୀଘ୍ର ହଟାଇ ଦେବା ପାଇଁ ବା ହଟାଇ ଦେବା କିମ୍ବା ସେଠାରେ ହିଁ ଅବରୋଧ କରି ତାହାକୁ ନଷ୍ଟ କରିଦେବା ଉଚିତ। ନହେଲେ କ'ଣ ହେବ? ଘରେ ପଶି ଯାଇଥିବା ଶତ୍ରୁ ପରି ଏହା ମନୁଷ୍ୟ ଜୀବନ ରୂପୀ ଅମୂଲ୍ୟ ଧନକୁ ନଷ୍ଟ ଭ୍ରଷ୍ଟ କରିଦେବ। ଏହି କାମ ମନୋବୁଦ୍ଧି ଓ ଇନ୍ଦ୍ରିୟଙ୍କ ଦ୍ୱାରା ହିଁ ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ମୋହିତ କରେ। ଏହି କାମ ମନୋବୁଦ୍ଧି ଓ ଇନ୍ଦ୍ରିୟଙ୍କର ଦ୍ୱାରା ହିଁ ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ମୋହିତ କରି ନରକକୁ ପକାଏ, ନିଜ ଯୋନି ପ୍ରାପ୍ତ କରାଏ, ବୁଦ୍ଧିଭ୍ରଷ୍ଟ କରାଏ। ଏହି କଥାର ଭାବ କ'ଣ? ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଏହି କାମ ମନୁଷ୍ୟର ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କରେ ପ୍ରବେଶ କରି ତାହାର ବିବେକ ଶକ୍ତି ନଷ୍ଟ କରିଦିଏ, ଅବିବେକୀ କରିଦିଏ ଏବଂ ଭୋଗରେ ସୁଖ ଦେଖାଇ ତାହାକୁ ପାପରେ ପ୍ରବୃତ୍ତ କରିଦିଏ, ପ୍ରଲୋଭନ ଦେଖାଏ, ଦୁଃଖକୁ ସୁଖ ଅନୁଭବ କରାଇଦିଏ। ତା ଫଳରେ ମନୁଷ୍ୟର ଅଧପତନ ହୋଇଯାଏ ତ ନିଶ୍ଚୟ। ତେଣୁ ଏ ବିଷୟରେ ଶୀଘ୍ର ହିଁ ଜାଗରୂପକ ହୋଇଯିବା ଆବଶ୍ୟକ। ବିବେକକୁ ଜାଗୃତ କରିବା ଏବଂ କାମନା ରୂପକ ଶତ୍ରୁକୁ ନଷ୍ଟ କରିବା, ଯେଉଁ ଇନ୍ଦ୍ରିୟ ମନୋବୁଦ୍ଧିରେ ଯେଉଁ କାମ ଦ୍ୱାରା ଆଚ୍ଛାଦିତ ହୋଇ ପ୍ରବାହିତ ହେଉଥିବା ଶତ୍ରୁ କାମକୁ ବିଜୟ ଲାଭ କରିବା କିପରି, ସେ କଥା ଭଗବାନ କୃଷ୍ଣ ସ୍ପଷ୍ଟ କରି କହିବାକୁ ଯାଉଛନ୍ତି। ଅଭିପ୍ରାୟ ଏହି ଯେ କଲ୍ୟାଣ ବିରୋଧୀ ଦୁର୍ଜୟ ଶତ୍ରୁ କାମ ଇନ୍ଦ୍ରିୟ ମନୋବୁଦ୍ଧିକୁ ବିଷୟ ଭୋଗ ରୂପକ ମିଥ୍ୟା ସୁଖର ପ୍ରଲୋଭନ ଦେଖାଇ ସମସ୍ତଙ୍କ ଉପରେ ନିଜର ଅଧିକାର ଜମାଏ। ମନୋବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ସୁଖ ରୂପକ ଲୋଭରେ ଜୀବାତ୍ମାର ଜ୍ଞାନକୁ ଆବୃତ କରିଦିଏ ଓ ଜୀବାତ୍ମାକୁ ମୋହମୟ ସଂସାର ରୂପକ କୈଦିଖାନାରେ ପକାଇଦିଏ ତଥା ପରମାତ୍ମା ପ୍ରାପ୍ତି ରୂପକ ପ୍ରକୃତ ଧନରୁ ବଞ୍ଚିତ କରି ତାହାର ଅମୂଲ୍ୟ ମନୁଷ୍ୟ ଜୀବନ ସଦୁପଯୋଗ ପାଇଥିବା ପ୍ରଭୁଙ୍କର ଆଶୀର୍ବାଦ ବା ପ୍ରସାଦକୁ ନଷ୍ଟ କରିଦିଏ ଏବଂ ଅମୃତ ପ୍ରାପ୍ତିରୁ ବଞ୍ଚିତ ହୋଇ ନରକ ଭୋଗ ପ୍ରାପ୍ତ ହୁଏ। ତେଣୁ ଆମେ ସଜାଗ ରହିବା ଉଚିତ ସଦା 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 ସବୁବେଳେ, ସମସ୍ତଙ୍କ ପାଇଁ, ସମାଜ ପାଇଁ, ମନୁଷ୍ୟ ପାଇଁ, ଜଗତ ପାଇଁ। ଆମେ କିପରି ଅମୃତ ପ୍ରାପ୍ତ ହେବା, ମୃତ ନୁହେଁ, ତାହାକୁ ପ୍ରାପ୍ତ ହେବା ପାଇଁ ହେଲେ କାମନାର ବିନାଶର, ଦୁଃଖର ବିନାଶ ଏବଂ କାମ ହିଁ, କାମ କ୍ରୋଧ ଲୋଭ ହିଁ ନରକର ଦ୍ୱାର, ଯାହା ଆମକୁ ନରକକୁ ନେବା ପାଇଁ ଉଦ୍ଦିଷ୍ଟ ହୋଇଥାଏ। କାମ ଯଦିଓ ସୁଖପୂର୍ବକ କିଞ୍ଚିତ ମାତ୍ର ଅନୁଭବ ହୁଏ, ସେଇ ସୁଖ ସୁଖ ନୁହେଁ, ପ୍ରକୃତରେ ଦୁଃଖ ହିଁ ଅଟେ।
ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଶ୍ରୀମଦ ଭାଗବତ କଥା। ଏପରି ଭାବରେ କାମରୂପକ ଶତ୍ରୁର ଅତ୍ୟାଚାର ଏବଂ ସେ ଯେଉଁଠାରେ ଛପି ରହି ଅତ୍ୟାଚାର କରେ ସେହି ବାସସ୍ଥାନର ପରିଚୟ ଦେଇ ସାରି ବର୍ତ୍ତମାନ ଭଗବାନ ସେ କାମରୂପ ଶତ୍ରୁକୁ ମାରିବାର ଉପାୟ କହୁଛନ୍ତି ଓ ତାକୁ ମାରିଦେବା ପାଇଁ ଅର୍ଜୁନକୁ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଦେଉଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ କ'ଣ ପ୍ରଭୁ ଆଜ୍ଞା ଦେଉଛନ୍ତି ଜାଣିବା। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।